ଆଜି ଗଣତାନ୍ତ୍ରିକ ଉପାୟରେ ଯେଉଁ ସରକାର ଚାଲିବା କଥା, ପ୍ରତିନିଧିମାନଙ୍କ ଦ୍ୱାରା ଯେଉଁଟା ନିର୍ବାଚିତ ହେଇକରି ଆସିଛନ୍ତି, ଚାଲିବା କଥା ସରକାର ସେମାନଙ୍କର ନିୟମ ଅନୁସାରେ, ବର୍ତ୍ତମାନ ଅଫିସର ରାଜ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି, ତାକୁ ବରଖାସ୍ତ କରିବାକୁ ପଡ଼ିବ। ଏଥିରେ ଜନସାଧାରଣଙ୍କୁ ଆମେ ଅପିଲ କରୁଛେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସାରା ଓଡ଼ିଶାର ଜନସାଧାରଣଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାହାରକୁ ବାହାରନ୍ତୁ। ଚାଲିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ କଂଗ୍ରେସକୁ କେମିତି ସୁଦୃଢ଼ କରାଯିବ, 2024 ନିର୍ବାଚନରେ କେମିତି କଂଗ୍ରେସ ସରକାରକୁ ପୁଣି ଫେରିବ ଓଡ଼ିଶାରେ। ଦୀର୍ଘ 22-23 ବର୍ଷ ଧରିକରି ନବୀନ ପଟ୍ଟନାୟକ ସରକାର ଯେଉଁଟା ସେ କୁଆଡ଼େ ଲୁଚିଗଲେଣି ବୋଲିକି ଜଣାପଡ଼ୁନି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ଏ ରାଜ୍ୟରେ, ଯେଉଁଟାକି 5T ଜରିଆରେ ହେଡେଡ୍ ବାଇ ମିଷ୍ଟର ପାଣ୍ଡିଆନ, ଯିଏକି ବୁଲି ବୁଲି ଚାରିଆଡ଼େ ପ୍ରଚାର କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ନେଇକରି, ଏବଂ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବିଧାୟକ ଏବଂ ନିର୍ବାଚିତ ହେଇଥିବା ପ୍ରତିନିଧିମାନଙ୍କୁ ଯେଉଁ ଜାଗାରେ ସ୍ଥାନ ବି ଦିଆଯାଉନାହିଁ, ଏହି ପ୍ରକାର ଅବସ୍ଥା ଯେଉଁ ଓଡ଼ିଶାକୁ ରଖିକରି ଗୋଟେ ଅନଡେମୋକ୍ରାଟିକ୍ ୱେରେ ଚଲେଇଛନ୍ତି, ତାକୁ ଦୃଢ଼ ଭାବେ କଂଗ୍ରେସ ଆଜି ନିନ୍ଦା କରୁଛି। ଯେଉଁଟା ସାରା ଭାରତବର୍ଷରେ କୌଣସି ରାଜ୍ୟରେ ବି ଏ ପ୍ରକାର ବ୍ୟବସ୍ଥା କେବେ କିଏ ଦେଖିନଥିଲା। ତେଣୁକରି ଆଗାମୀ ଦିନରେ ଯାହା ସବୁ କରିଯାଇଛନ୍ତି ଏମାନେ, ବିଜେଡି ଏବଂ ବିଜେପି 9 ବର୍ଷ ଧରିକି ଶାସନ କ୍ଷେତ୍ରରେ ଥିଲେ, ଆଜି ଓଡ଼ିଶାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି ସେମାନେ। ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇକି ତଳି ତଳାନ୍ତ କରିଦେଇଛନ୍ତି ସରକାର। ତ ତେଣୁକରି ଆଜି ଗଣତାନ୍ତ୍ରିକ ଉପାୟରେ ଯେଉଁ ସରକାର ଚାଲିବା କଥା, ପ୍ରତିନିଧିମାନଙ୍କ ଦ୍ୱାରା ଯେଉଁଟା ନିର୍ବାଚିତ ହେଇକରି ଆସିଛନ୍ତି, ଚାଲିବା କଥା ସରକାର ସେମାନଙ୍କର ନିୟମ ଅନୁସାରେ, ବର୍ତ୍ତମାନ ଅଫିସର ରାଜ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି, ତାକୁ ବରଖାସ୍ତ କରିବାକୁ ପଡ଼ିବ। ଏଥିରେ ଜନସାଧାରଣଙ୍କୁ ଆମେ ଅପିଲ କରୁଛେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସାରା ଓଡ଼ିଶାର ଜନସାଧାରଣଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାହାରକୁ ବାହାରନ୍ତୁ ଏବଂ ସମସ୍ତେ ଆହ୍ୱାନ ଦେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମେ ଆପଣମାନଙ୍କର ସେବା କରିବା ପାଇଁ ରାଜି ଅଛୁ, କିନ୍ତୁ ଅନ୍ୟାୟ ଉପରେ ଯାହା କରିଯାଉଛନ୍ତି ବିଜେଡି ସରକାର, ତାକୁ ବରଦାସ୍ତ କରିବା ନାହିଁ। ଆପଣମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀଠୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ଆମର ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି, ସମସ୍ତେ ୟାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଡେମୋକ୍ରେସିକୁ, ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିବ ଓଡ଼ିଶାରେ। କୌଣସି ରାଜ୍ୟରେ ଭାରତବର୍ଷରେ ଏ ପ୍ରକାର ବ୍ୟବସ୍ଥା ନାହିଁ ଯେଉଁଟା ଓଡ଼ିଶାରେ ଦେଖାଦେଇଛି। ଏବଂ ଆଗାମୀ ଦିନରେ ସେଇମାନଙ୍କ ସ୍ଥାନରେ ଆଜି ଯେଉଁ ପ୍ରକାର ରଖିଛନ୍ତି ଓଡ଼ିଶାକୁ, ଯଦି ଗଣତାନ୍ତ୍ରିକ ଉପରେ ଚାଲିଥାନ୍ତା ଏବଂ ପିପୁଲ୍ସ ରିପ୍ରେଜେଣ୍ଟେଟିଭଙ୍କର ଭଏସ୍ ଥାନ୍ତା ଏଇ ଜାଗାରେ, ତାହେଲେ ଆଜି ଓଡ଼ିଶା ଏଇ ପ୍ରକାର ଅବସ୍ଥା ହେଇନଥାନ୍ତା କେବେ ବି। ଯଦି ଆପଣ ଦେଖିବେ ଇଲେକ୍ଟ୍ରିକ୍ ବାବଦରେ, ଆପଣ ତ ଦେଖିକିରି ଆସିଲେ, ସମସ୍ତେ ଜାଣିଛନ୍ତି ଭଲ ଭାବରେ କେମିତି ଲୋ ଭୋଲ୍ଟେଜ୍ ହେଉଛି ଏବଂ କେମିତି ତାଙ୍କର ଭିତ୍ତି ସ୍ଥାପନ କରିବା ପାଇଁ କେମିତି ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିଛନ୍ତି, ତାର ପ୍ରମାଣ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ପ୍ରାଇମେରୀ ସ୍କୁଲ ଏଜୁକେସନରେ ପୁରା କୋଲାପ୍ସ, ଯେଉଁଟାକି ଆମେ କେତେ ତଳକୁ ଖସିଗଲାଣି। ଆଜି ଆମର ଭବିଷ୍ୟତ କ'ଣ ହେବ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ପ୍ରାଇମେରୀ ସ୍କୁଲରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ବାର ବାର ହଜାର ସ୍କୁଲ ନାହିଁ, ବିଲ୍ଡିଂ ନାହିଁ, ଆଜି 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର,
2,26,000 ଖାଲି।
2,26,000 ପୋଷ୍ଟ ଖାଲି ରହି ପଡ଼ି ରହିଛି, ଯେଉଁଟା ଆଜି ଫୁଲଫିଲ୍ ହେଇପାରିଲା ନାହିଁ, ଯେଉଁଥିପାଇଁ ଆଜି ଯୁବକମାନେ ଓଡ଼ିଶା ମାଟି ଛାଡ଼ିକରି ଦାଦନ ଖଟିବା ପାଇଁ ମାଇଗ୍ରେଟେଡ୍ ହେଇକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି।
ଚିଟଫଣ୍ଡ
ଚିଟ୍ ଫଣ୍ଡ କେସ୍ ଆଜି କେଉଁଠି ରହିଛି? ବଡ଼ ବଡ଼ ଆଭାସ ଦେଉଥିଲେ, ସିବିଆଇ ଏବଂ ଇଡିକୁ ଡରିକରି ଆଜି ନବୀନ ପଟ୍ଟନାୟକ ଚୁପ୍, କାଳେ ଆସିଯିବେ ବୋଲି, ଏବଂ ସେଥିପାଇଁ ସମଝୋତା କରିକରି ସେମାନେ ବିଜେପିକୁ ସମର୍ଥନ କରିକରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ପାର୍ଲାମେଣ୍ଟରେ ସବୁ ବିଲ୍କୁ ପାସ୍ କରିବାରେ ସମର୍ଥନ ଦେଉଛନ୍ତି ବିଜେଡି। ପ୍ରତ୍ୟେକ କ୍ଷେତ୍ରରେ ବିଜେଡି ବିଜେପି ସେମାନେ ମିଶିକରି ରହୁଛନ୍ତି ଭାଇ ଭାଇ ହିସାବରେ। କେତେ ଦିନ ଓଡ଼ିଶାକୁ ଆମକୁ ଏମିତି ଭକୁଆ କରି ରଖିବାକୁ ଚେଷ୍ଟା କରିବେ ସେମାନେ? ଲୋକ, ସାଧାରଣ ଲୋକ ସବୁ ଜାଣିସାରିଲେଣି ବର୍ତ୍ତମାନ ସେମାନଙ୍କର ଅବସ୍ଥା। ଦୁର୍ନୀତିରେ ପୁରା ଲିପ୍ତ ଥିବା ଏ ସରକାର ଚିଟ୍ଫଣ୍ଡରେ ବଡ଼ ବଡ଼ ବାହାଦୁରୀ କରି ବଡ଼ ବଡ଼ କଥା କହିଥିଲେ, କିନ୍ତୁ କିଛି କରିପାରିଲେ ନାହିଁ।
ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ଯେତେବେଳେ କହିଲେ ଜଗନ୍ନାଥଙ୍କର ଜମି ଯେଉଁଟା ଫେରାଇବା କଥା, ହାରାହାରି 6000 ଏକର ଲ୍ୟାଣ୍ଡ ଆଜି ଜଗନ୍ନାଥଙ୍କ ନାଁରେ ଯେଉଁ ଜମି ଯାକ ରହିଛି, ଆମର କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଯେଉଁ ଚାଲିଥିଲା ସଂଗ୍ରାମ, ସେଥିରେ ସୁପ୍ରିମକୋର୍ଟର ଯେଉଁ ଷ୍ଟ୍ରିକ୍ଚର ଦେଇଛନ୍ତି, ସେ ଷ୍ଟ୍ରିକ୍ଚର ଗଭର୍ଣ୍ଣମେଣ୍ଟ ଯଦି ତାଙ୍କର ସତ୍ ସାହସ ଥାନ୍ତା, ଆଜି ବାହାର କରିଦେଇଥାନ୍ତେ ଏବଂ 6000 ଜମି ଯେଉଁ ଆମ ଫେରି ଆସିବା କଥା ଆମର ଖାତାକୁ, ଓଡ଼ିଶା ସରକାରଙ୍କର ଖାତାକୁ। ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲିବା ପାଇଁ ଗଲା ପରେ ବି, ଆଜି ହାଇକୋର୍ଟ ଅର୍ଡର ଦେଲା ପରେ ବି ସେମାନେ କିଛି ଭ୍ରୁକ୍ଷେପ କରୁନାହାନ୍ତି ସରକାର। ୟାଙ୍କୁ ତ ଧର୍ମ ବି ସହିବ ନାହିଁ। ଜଗନ୍ନାଥ କେବେ ଏତେ ସହିକରି ଅଛନ୍ତି, ଭଗବାନ କେବେ ୟାଙ୍କୁ ବରଖାସ୍ତ କରିବେ, ସେଟା ସମସ୍ତେ ତ୍ରାହି ତ୍ରାହି ହେଇକି ଡାକିଲେଣି ଓଡ଼ିଶାବାସୀ।
ମଣିପୁରରେ ନୀରବ।